ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2064 SSB TGT ରିକ୍ରୁଟମେଣ୍ଟକୁ ନେଇକି। ତ ଆପଣମାନେ ଜାଣିଥିବେ, ଗତକାଲି ପାଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ବହୁତ ଗୁଡ଼ା ଆପଣମାନଙ୍କର ଇନକରେକ୍ଟ ହେଇକି ଆସିଛି ଆଉ କାହାର ଆଡ଼ମିଟ୍ କାର୍ଡ଼ ଆସୁନି, କାହାର ଦୁଇଟା ଆଡ଼ମିଟ୍ କାର୍ଡ଼ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ତାକୁ ନେଇକି ମୁଁ ଆପଣମାନଙ୍କୁ କହିଥିଲି SSBର ଇମେଲକୁ ମେଲ୍ କରିବା ପାଇଁ। ତ ଆପଣମାନେ ମେଲ୍ କରିଥିଲେ, ତ ମେଲ୍ର ମଧ୍ୟ କିଛି ସୁଫଳ ମିଳିଛି। ତ କ'ଣ ମିଳିଛି? SSB ଗୋଟେ ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ କରିଛି ତା'ର ନୋଟିସ୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମକୁ ନେଇକି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼କୁ ନେଇକି। ତ ଚାଲନ୍ତୁ ଯିବା, ଡିସ୍କସନ୍ କରିବା କ'ଣ ଅଛି ସେ ନୋଟିସ୍, କ'ଣ ସଲ୍ଭ ହେଲା କି ନାହିଁ, କ'ଣ ସେ ବିଷୟରେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଯେତେବେଳେ ପ୍ରୋବ୍ଲେମ୍ କ'ଣ କ'ଣ ଥିଲା, ସ୍ପେଶିଆଲି ଆମର ତିନିଟା ମେନ୍ ରିଜିନ୍ ଥିଲା। ଫାର୍ଷ୍ଟ ରିଜିନ୍ କ'ଣ ନା, ଫାର୍ଷ୍ଟ ରିଜିନ୍ ହେଲା କିଛି ପିଲାଙ୍କର କାଲି ଯେଉଁମାନେ ଡାଉନଲୋଡ଼୍ କରିଥିଲେ 1 ତାରିଖ, 1 ତାରିଖ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ତାଙ୍କର ଟାଇମିଂ ଭୁଲ ଥିଲା। ଏକ୍ଜାମ୍ ଟାଇମିଂ ଠିକ୍ ଟାଇମ୍ରେ ନଥିଲା, ସେ ଟାଇମିଂ ପ୍ରୋବ୍ଲେମ୍ ଥିଲା। ସେକେଣ୍ଡ କଥା ହେଲା କିଛି ପିଲାଙ୍କର ଟୋଟାଲି ଡାଉନଲୋଡ଼୍ ହିଁ ହେଉନି, ଏଇଟା ହିଁ ଥିଲା, ଯେଉଁଟାକି ବ୍ଲାଙ୍କ ଆସୁଥିଲା। ମୁଁ ଆପଣଙ୍କୁ ଯେମିତି ଏଇ ପେଜ୍ ଦେଖାଉଛି, ପୋଷ୍ଟ ନେମ୍, ରୋଲ୍ ନମ୍ବର, ଯେତେବେଳେ ସେମାନଙ୍କର mobile number, date of birth ଦେଉଛନ୍ତି, ତ ଏଇ ଜିନିଷ ହିଁ ଆସୁଛି, ବ୍ଲାଙ୍କ ଆସୁଛି। ଥାର୍ଡ଼ ପ୍ରୋବ୍ଲେମ୍ କ'ଣ ଥିଲା ନା, କିଛି ପିଲାଙ୍କର ଦୁଇଟା ଯାକ ଦେଖାଉଥିଲା ଆପଣଙ୍କର ରୋଲ୍ ନମ୍ବର। ତ ଆପଣମାନେ ଦେଖୁଥିବେ, ଦୁଇଟା ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲା, ଯେଉଁଟାକି ସେ ଯେଉଁ ରୋଲ୍ ନମ୍ବର ଦୁଇଟା ନା ଆପଣଙ୍କର କ୍ରମିକ ଅନୁସାରେ ରହିଛି, ଯେମିତିକି ଲାଷ୍ଟକୁ 18, 19, ତ ଏଇ ଟାଇପ୍ର ରହିଛି। ଦୁଇଟା ଯାକ ଦେଖାଉଥିଲା, କେଉଁଟାକୁ ଡାଉନଲୋଡ଼୍ କରି କେଉଁଟାକୁ ଯିବେ ଆପଣ ଏକ୍ଜାମ୍ ଦେଇତେ, ଏଇ ଟାଇପ୍ର ରିଜିନ୍ ଆପଣମାନଙ୍କ ପାଇଁ ରହିଥିଲା। ତ ତାକୁ ନେଇକି ଯେଉଁଟାକି ମେଲ୍ ଆସିସାରିଛି SSB ତରଫରୁ। କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। SSB, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ 2 ତାରିଖର ଆଜିର ନୋଟିସ୍ ଦେଖିନିଅନ୍ତୁ କ'ଣ ରହିଛି ନା, "It is for the information of all the candidate, due to technical issue." First timing କଥା ସେ କହିଲା, "The timing of different sitting of examination to be conducted on 7/6/2024ର ଯେଉଁ ଏକ୍ଜାମ୍ ହେବ, ତା'ର ଟାଇମିଂକୁ ନେଇକି ଫାଷ୍ଟ ଅପଡ଼େଟ୍, ଯେଉଁଟାକି ରଙ୍ଗଲି ରିଫ୍ଲେକ୍ଟ ହେଇଥିଲା କିଛି ହଲ୍ ଟିକେଟ୍ରେ ବା ଆଡ଼ମିଟ୍ କାର୍ଡ଼ରେ, ଯେଉଁମାନେ ଡାଉନଲୋଡ଼୍ କରିଥିଲେ ଗତକାଲି 1 PMରୁ 6 PM ଭିତରେ। ତ ଗତକାଲି ଯେଉଁମାନେ 1 PMରୁ 6 PM ଭିତରେ ଡାଉନଲୋଡ଼୍ କରିଥିଲେ ଆଡ଼ମିଟ୍ କାର୍ଡ଼, ତାଙ୍କର ଟାଇମ୍ ରଙ୍ଗଲି ଆସିଛି। ତ ସେମାନେ କ'ଣ କରିବେ ନା, ଏଗେନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର କରେକ୍ଟ ଠିକ୍ ଟାଇମ୍ରେ ହିଁ ଆସିଛି। ତ ଯେଉଁମାନେ ଗତକାଲି ଡାଉନଲୋଡ଼୍ କରିଥିଲେ 1ରୁ 6 PM, ତ ସେମାନେ କାଇଣ୍ଡଲି ୱାନ୍ସ ଏଗେନ୍ ଆପଣମାନଙ୍କର ଡାଉନଲୋଡ଼୍ କରନ୍ତୁ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଟାଇମ୍ ଚେକ୍ କରିନିଅନ୍ତୁ, କରେକ୍ଟ ହେଇଯାଇଥିବ। ଆଉ ଗୋଟେ କଥା ହେଲା, "No change of timing of the examination already notified." Already ଯେତେବେଳେ ଆପଣଙ୍କ ନୋଟିଫାଏ ହେଇଛି, ସେଇ ଟାଇମ୍ରେ ହିଁ ଏକ୍ଜାମ୍ ହେବ, ଆପଣଙ୍କର କିଛି ଚେଞ୍ଜ ଅଫ୍ ଟାଇମ୍ ନାହିଁ। ଫାର୍ଷ୍ଟ କଥା ଟାଇମିଂକୁ ନେଇକି ଗଲା। ଯାହାର ଟାଇମିଂ ଅଲଗା ଦେଖାଉଛି, ଆପଣମାନେ ଏଗେନ୍ ଡାଉନଲୋଡ଼୍ କରିନିଅନ୍ତୁ। ଯେଉଁମାନେ ଗତକାଲି ଡାଉନଲୋଡ଼୍ କରିଥିଲେ, ତ ସେମାନଙ୍କର ହିଁ ଅଲଗା ଦେଖାଉଥିବ 1ରୁ 6 PM ଭିତରେ, ତ ଆପଣମାନେ ଆଉ ଥରେ ଡାଉନଲୋଡ଼୍ କରିନିଅନ୍ତୁ। ସେକେଣ୍ଡ କଥା, "Some candidate under Bhubaneswar zone," ଯେଉଁମାନେ ଭୁବନେଶ୍ୱର ଜୋନ୍ରେ ଏକ୍ଜାମ୍ ପଡ଼ିଛି, "for the post of TGT arts," TGT arts ନୁହେଁ, ଅଲଗା ପିଲାମାନଙ୍କର ବି, ମୁଁ ଆପଣଙ୍କୁ PCM ବି ଦେଖେଇଲି, "has been issued two hall ticket," ଦୁଇଟା ଆଡ଼ମିଟ୍ କାର୍ଡ଼ ଆସିଛି, "with two different roll number," ଦୁଇଟା ଅଲଗା ଅଲଗା ରୋଲ୍ ନମ୍ବର ଆସିଛି, କିନ୍ତୁ କ୍ରମ ଅନୁସାରେ ଆସିଛି। ତ ସେଇମାନଙ୍କୁ କ'ଣ କୁହାହେଲା? Ignore one, sorry, ignore one, ଯେକୌଣସି ଗୋଟିଏକୁ ଆପଣ ଇଗ୍ନୋର କରିଦିଅନ୍ତୁ ଆଉ ଗୋଟିଏକୁ ଆପଣମାନେ ଡାଉନଲୋଡ଼୍ କରିକି ଏକ୍ଜାମ୍ ଦିଅନ୍ତୁ। ସେ ଆପଣମାନଙ୍କର ଦୁଇଟା ଶୋ କରୁଥାଉ, ଆପଣମାନେ ଲାଟେଷ୍ଟ ତଳଟା ହେଉ ବା ଉପରଟା ହେଉ, ଯେକୌଣସି ଗୋଟିଏକୁ ଡାଉନଲୋଡ଼୍ କରିକି ଆପଣମାନେ ଏକ୍ଜାମ୍ ହଲ୍କୁ ଯାଇପାରିବେ। ଏଇଟା ରହିଲା ଆପଣଙ୍କର ଦୁଇଟା ଯାହାର ଆଡ଼ମିଟ୍ କାର୍ଡ଼ ଆସୁଛି ତାର ସଲ୍ୟୁସନ୍। ଫାର୍ଷ୍ଟଟା ଥିଲା ଯେଉଁ ଟାଇମ୍ ଡ୍ୟୁରେସନ୍, ସରି, ଟାଇମ୍ ଆପଣଙ୍କର ଅଲଗା ଅଲଗାରେ ଥିଲା, ସେଇମାନଙ୍କର ଆଉ ଥରେ ଡାଉନଲୋଡ଼୍ କରିବା ପାଇଁ। ନେକ୍ସଟ କଥା ହେଲା, "Further, due to technical issue," ଯାହାର ଡାଉନଲୋଡ଼୍ ହେଉନି, "hall ticket of some candidate have not been uploaded in SSB website," SSB website upload ହେଇନି, ତ ସେମାନେ କ'ଣ କରିବେ? "They are advised to download their hall ticket ବା admit card after 24 hour by entering mobile number and date of birth." ତ ଆପଣମାନେ ଯାହାର ଡାଉନଲୋଡ଼୍ ହେଉନି, ଆସନ୍ତାକାଲି ଏଇ ଟାଇମ୍ରେ, ମାନେ 24 ଆୱାର ପରେ ଏଗେନ୍ ଆପଣମାନେ ଲଗ୍ଇନ୍ କରିକି ଟ୍ରାଏ କରନ୍ତୁ ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ, ତ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଯଦି ଇନକେସ୍ ନ ହେଉଛି, ତ ଆପଣମାନେ ଆପ୍ଲାଏ କଲାବେଳେ ନିଜର ଆପ୍ଲିକେସନ୍ ଫର୍ମ ରଖିଥିବେ, ତ ନିଜର ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ SSB ଓଡ଼ିଶାର ଜିମେଲ୍କୁ ଆପଣମାନେ ମେଲ୍ କରନ୍ତୁ ଯଥାଶୀଘ୍ର। ଆସନ୍ତାକାଲି ଧରନ୍ତୁ 6 ହେଇଛି, ବର୍ତ୍ତମାନ 6ଟା ହେଇଛି, ଯଦି 6 PM ଭିତରେ ଆସୁନାହିଁ, ଆପଣମାନେ ମେଲ୍ କରିବେ।
ଏଇ ଯେଉଁ ଇମେଲ୍ ଆଇଡ଼ିକୁ ମେଲ୍ କରିବେ ଆପଣମାନେ, ୱିଥ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଦେଇକି ହିଁ ଆପଣମାନେ ମେଲ୍ କରିବେ। ତ ଭାବୁଛି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ସଲ୍ୟୁସନ୍ ହେଇଯାଇଛି। ଆଉ କିଛିଟା ପ୍ରୋବ୍ଲେମ୍ ମୋ ପାଖକୁ ଆସିଛି, କ'ଣ ନା ଫଟୋ ଜାଗାରେ ସିଗ୍ନେଚର୍ କାହାର ଆସିଛି ଆଉ ସିଗ୍ନେଚର୍ ଜାଗାରେ ଫଟୋ ଆସିଛି। ଏଇଟା ଆପଣମାନେ ଯେତେବେଳେ ଆପ୍ଲାଏ କରିଥିବେ, ସେଇ ଟାଇପ୍ର ଅପଲୋଡ଼ କରିକି ଆପ୍ଲାଏ କରିଛନ୍ତି, ସେଇଥିପାଇଁ ଆସିଛି। ସେଇଟା କୌଣସି ଇସ୍ୟୁ ନୁହଁ। ତ ଯାହା ବି ତିନିଟା ଇସ୍ୟୁ ତ ମୁଁ ଆପଣଙ୍କୁ କହିଦେଲି। ଯାହାର ଟାଇମିଂ ପ୍ରୋବ୍ଲେମ୍, ଏଗେନ୍ ଆପଣମାନେ ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଯାହାର ବୋଥରେ ଆସିଛି, ଆପଣମାନେ ଯେକୌଣସି ଗୋଟିଏରେ ଯାଇକି ଏକ୍ଜାମ୍ ଦିଅନ୍ତୁ। ଯାହାର ଟୋଟାଲ୍ ଆସିନାହିଁ, ଆପଣମାନେ 24 ଘଣ୍ଟା ୱେଟ୍ କରନ୍ତୁ, ଆଡ଼ମିଟ୍ କାର୍ଡ଼ ଆସିଯିବ। ଯଦି ନ ଆସୁଛି, ଆପଣମାନେ ଏସ୍ଏସ୍ବିକୁ ମେଲ୍ କରିପାରିବେ। ତ ଭାବୁଛି ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, ନିହାତି କ୍ଲିୟର୍ ହେଇଥିବ। ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ଟେଲିଗ୍ରାମ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।